କାରରେ ଆସିଲେ, ଖଣ୍ଡାରେ ହାତ ପିଠିକୁ ହାଣି ଦେଇଗଲେ। ରାସ୍ତା ମଝିରେ ସୁନା ଦୋକାନୀକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଏବେ ଦୁର୍ବୃତ୍ତ। ଆଉ ଏମିତି ହାଣିଛନ୍ତି ଯେ ରାସ୍ତାରେ ଭାସୁଛି ଖାଲି ପୁଳା ପୁଳା ରକ୍ତ। ହଁ ଆଜ୍ଞା, ରାତି ଅଧରେ କାରରେ ଆସିଲେ ଆଉ ସୁନା ଦୋକାନୀକୁ ଗୋଡ଼େଇ ଗୋଡ଼େଇ ହାଣି ହାତରୁ ଛଡ଼ାଇ ନେଲେ 1 କିଲୋଗ୍ରାମର ସୁନା ଅଳଙ୍କାର। ଆଉ ହାତ ପିଠିକୁ ହାଣି ଦରମରା କରି ସୁନା ଦୋକାନୀଙ୍କୁ ଫୋପାଡ଼ି ଦେଇଗଲେ, ଯାହାକୁ ଦେଖି ଏବେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ଏବେ ମେଡିକାଲ ପରିସର। ସୂଚନା ଅନୁସାରେ ଗତକାଲି ରାତିରେ ସୁନା ଦୋକାନୀଙ୍କୁ କାରରୁ ଭିଡ଼ି ନେଇ ଦରମରା କରିଛନ୍ତି ଏବେ 4 ଜଣ ଦୁର୍ବୃତ୍ତ। ହାତରୁ 1 କିଲୋଗ୍ରାମର ସୁନା ଅଳଙ୍କାରକୁ ଲୁଟି ନେଇ ଚମ୍ପଟ ମାରିଛନ୍ତି। ଆଉ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ରିଆ ଗ୍ରାମରେ। ମାର୍କଣା ବଜାରରେ ଥିବା ବାବାମଣି ଜୁଏଲାରୀ ଦୋକାନୀ ପ୍ରଦୀପ ସାହୁ ରାତିରେ ଦୋକାନ ବନ୍ଦ କରି ନିଜ କାରରେ ରିଆସ୍ଥିତ ବାସଭବନକୁ ଯାଉଥିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା। କାରରୁ ଓହ୍ଲାଇବା କ୍ଷଣି ପୂର୍ବ ପ୍ରସ୍ତୁତିରେ ରହିଥିଲେ 4 ଜଣ ଦୁର୍ବୃତ୍ତ। ଆଉ ଅତର୍କିତ ଭାବେ ଆକ୍ରମଣ କରି ସୁନା ଦୋକାନୀଙ୍କ ଠାରୁ ଲୁଟ୍ କରିଥିଲେ। ହାତକୁ ହାଣି ସୁନା ଭର୍ତ୍ତି ବ୍ୟାଗକୁ ବୋହି ନେଇଥିଲେ।
ଦିନ ଭଳି ଦୋକାନ ବନ୍ଦ କରିକି ଘର ଗହଣାପତ୍ର ନେଇକି ଯାଏ। ଜଷ୍ଟ ଦୋକାନ ଯାଇକି ଷ୍ଟାର୍ଟ ବନ୍ଦ କରିଛି, ଲକ୍ ମାନେ ପୁରା ବନ୍ଦ କରିନି, ଗେଟ୍ ବି ଖୋଲି ନାହିଁ। ହଠାତ୍ କାରରେ ଆସିଲେ ଚାରି ପାଞ୍ଚ ଜଣ ଆଉ ଗୋଟେ ବାଇକ୍ରେ ଥିଲେ, ହୁଣ୍ଡାଇ ଆମାଜ ଗାଡ଼ି।
କେତେ ସୁନା ଥିଲା ଆପଣଙ୍କର ଏଇ ବ୍ୟାଗରେ?
କେତେ ଥିଲା?
ତଥା ଆନୁମାନିକ?
ସେ କିଲୋ 700-800 ଗ୍ରାମ।
ହଉ।
ପ୍ରତିଦିନ ସବୁ ଜିନିଷ।
କ'ଣ ସନ୍ଦେହ କରୁଛନ୍ତି ଆପଣ?
ସନ୍ଦେହ ତ ଡେଲି ନେଇକି ଯାଏ, କିନ୍ତୁ ଆମାଜ ଗାଡ଼ି, ମୁଖା ପିନ୍ଧିଥିଲେ, ତେଲଣା କରିଥିଲେ।
ଆଉ ସେତିକିରେ ବି ଦୁର୍ବୃତ୍ତମାନଙ୍କ ମନକୁ ଶାନ୍ତି ମିଳିନଥିଲା। ପ୍ରଦୀପଙ୍କ କାରକୁ ଭାଙ୍ଗି ରୁଜି ଚୁରମାର କରିଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ନାଲି କାରକୁ ଭାଙ୍ଗି ପିଟି ପକାଇଛନ୍ତି ଏହି ଦୁର୍ବୃତ୍ତମାନେ। ଆଉ କଟା ହାତକୁ ଧରି ସୁନା ଦୋକାନୀ ବଡ଼ ପାଟିରେ ଚିତ୍କାର କରିବାରୁ ମାଡ଼ି ଆସିଥିଲେ ସ୍ଥାନୀୟ ଲୋକେ। ସାଙ୍ଗେ ସାଙ୍ଗ ପ୍ରଦୀପ ସାହୁଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସିମୁଳିଆ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଏବେ ଅବସ୍ଥା ସ୍ଥିର ଥିବାର କହିଛନ୍ତି ଡାକ୍ତର। ତେବେ ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।